ମୋର ମାଲିକ 60 ବର୍ଷର ବୁଢ଼ା ଲୋକ ଥିଲେ। ସେ ପ୍ରତିଦିନ ମୋତେ 150 ଟଙ୍କା ଦେଇ କହୁଥିଲେ ଯେ ମୋ ଗୋଡ଼ ମାଲିସ କର। ମୁଁ ଖୁସିରେ ଖୁସିରେ ଏଇ କାମ କରୁଥିଲି। ଗୋଟେ ଦିନ ଯେତେବେଳେ ମୁଁ ତାଙ୍କ ରୁମକୁ ଗଲି, ସେ କବାଟ ବନ୍ଦ କରିଦେଲେ ଆଉ ମୋତେ 500 ଟଙ୍କା ଦେଇ କହିଲେ, ଆଜି ମୋ ଶରୀରରେ ବହୁତ ଯନ୍ତ୍ରଣା ହେଉଛି ଆଉ ମୋ ଶରୀରକୁ ମାଲିସ କର। ମୁଁ ଭାବିଲି ବୁଢ଼ା ଲୋକଟା, ମାଲିସ କରିଦେବି। କିନ୍ତୁ ଯେତେବେଳେ ସେ ଖୋଲିଲେ, ମୋର ହୋସ୍ ଉଡ଼ିଗଲା। ମୋର ନାମ ସୁଗୁନ। ମୁଁ ଗୋଟିଏ ବହୁତ ଗରିବ ପରିବାରର ଝିଅ। ମୁଁ ଜୀବନରେ କିଛି କରିବାକୁ ଚାହୁଁଥିଲି, କିନ୍ତୁ ଆମ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ମୋର ଦୁଇଟି ଭାଇ ଅଛନ୍ତି, ସେମାନେ ମୋ ଠାରୁ ବଡ଼। ମୋର ମା ବାପା ମଜୁରୀ କରି ଆମ ଘର ଖର୍ଚ୍ଚ ଚଳାଉଥିଲେ ଏବଂ ବହୁତ କମ୍ ବୟସରେ ମୋର ଭାଇମାନେ କାମ କରିବାକୁ ଆରମ୍ଭ କଲେ। ମୋର ସ୍କୁଲକୁ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ମୁଁ ପଢ଼ିବା ବନ୍ଦ କରିଦେଲି, କାରଣ ମୋର ମା ମୋ ନାମ ସ୍କୁଲରେ କାଟିଦେଲେ। ମୁଁ ମାଆକୁ କହିଥିଲି ଯେ ଯଦି ମୁଁ ଭଲ ପଢ଼ିବି, ତାହେଲେ ଆମର ଅବସ୍ଥା ସୁଧୁରି ପାରିବ। କିନ୍ତୁ ମୋ ମା ମୋ କଥା ଶୁଣିଲେ ନାହିଁ ଏବଂ 12 ବର୍ଷ ବୟସରେ ସେମାନେ ମୋତେ ଗୋଟିଏ ଘରେ କାମରେ ଲଗାଇଦେଲେ। ମୁଁ ଜପାନ ଥିଲି ଏବଂ ମୋର ମାଲିକଙ୍କ ଘରେ ମୋର 60 ବର୍ଷର ମାଲିକ ଦିନାରାମ ତାଙ୍କ ପୁଅ ଝିଅ ଆଉ ନାତି ସହ ରହୁଥିଲେ। ତାଙ୍କ ନାତି 14 ବର୍ଷର ଥିଲା। ତାର ନାମ ରବି ଥିଲା। ରବି ମୋ ଠାରୁ ଖାଲି 2 ବର୍ଷ ବଡ଼ ଥିଲା। କେବେ କେବେ ମୁଁ ତା ସହିତ କଥା କରୁଥିଲି, କିନ୍ତୁ ରବିର ମା ରାଗ କରୁଥିଲେ ଏବଂ କହୁଥିଲେ ଯେ ଏ କାମ କରୁଥିବା ଝିଅ, ଆରେ ରବି, ତୁ ତାଠାରୁ ଦୂରେଇ ରହ। କିନ୍ତୁ ଯେତେବେଳେ ରବିକୁ ମଉକା ମିଳୁଥିଲା, ସେ ମୋ ସହ କଥା କରୁଥିଲା। ସେ ମୋତେ ପଚାରିଲା ଯେ ତୁ ଏତେ କମ୍ ବୟସରେ ପଢ଼ା ଛାଡ଼ି ଆମ ଘରେ କାମ କରିବାକୁ କାହିଁକି ଆସିଲୁ? ମୁଁ କହିଲି, ଆମେ ବହୁତ ଗରିବ ଏବଂ ମୋ ମା ମୋତେ ଏଠି କାମରେ ଲଗାଇଦେଲେ। ମୋର ମାଲିକ ଦିନାରାମଙ୍କ ସେବା କରିବାକୁ ପଡ଼ୁଥିଲା। ମୁଁ ସବୁଦିନ ଏଇ ଘରେ ରହୁଥିଲି ଏବଂ ମାଲିକଙ୍କ ସେବା କରୁଥିଲି। ମାଲିକ 60 ବର୍ଷର ଥିଲେ, କିନ୍ତୁ ଦେଖିବାକୁ 40-45 ବର୍ଷ ପରି ଲାଗୁଥିଲେ। 2 ବର୍ଷ ଯାଏଁ ସବୁ ଠିକ୍ ଚାଲିଲା, କିନ୍ତୁ ଏବେ ମୁଁ ଯୁବତୀ ହେବାକୁ ଲାଗିଲି। ମୋର ଶରୀର ସୁନ୍ଦର ହେବାକୁ ଲାଗିଗଲା ଏବଂ ମୋ ଭିତରେ ଯୌବନ ଆସୁଥିଲା। ରବି ମଧ୍ୟ ବଡ଼ ହୋଇଯାଉଥିଲା ଆଉ ଯେତେବେଳେ ମଉକା ମିଳୁଥିଲା, ସେ ମୋ ସହ କଥା କରୁଥିଲା। କିନ୍ତୁ ତା ମାଆକୁ ଏହା ରାଗ ଲାଗୁଥିଲା ଯେ ଆମେ ଦୁହେଁ କ'ଣ କଥା ହେଉଛୁ। ଯଦି ସେ ଦେଖିଲେ, ତାହେଲେ ମୋତେ ବହୁତ ପାଟି କରୁଥିଲେ। ଗୋଟେ ଦିନ ମୋ ମାଲିକ ମୋତେ ତାଙ୍କ ଘରକୁ ଡାକିଲେ ଏବଂ କହିଲେ, ଝିଅ, ଆଜି ମୋ ଗୋଡ଼ରେ ବହୁତ ବେଦନା ହେଉଛି। ସେମାନେ ମୋତେ 150 ଟଙ୍କା ଦେଲେ ଏବଂ କହିଲେ ଯେ ମୋ ଗୋଡ଼କୁ ଭଲ ଭାବରେ ମାଲିସ କର। ମୁଁ ଖୁସି ହେଲି, କାରଣ ଏହି ପଇସା ଆମ ଘର ପାଇଁ ବହୁତ ଜରୁରୀ ଥିଲା। ସବୁଦିନ ମାଲିକଙ୍କ ଘରେ ରହିବା ପରେ ମଧ୍ୟ ମୋ ଦରମା 4000 ଟଙ୍କା ଥିଲା। ମୁଁ ମାଲିକଙ୍କ ସେବା ସହ ଘରର ଛୋଟ ଛୋଟ କାମ ମଧ୍ୟ କରୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏକ୍ସଟ୍ରା ପଇସା ପାଇନଥିଲି। ପ୍ରଥମ ଥର ପାଇଁ ମୁଁ ଏକ୍ସଟ୍ରା ପଇସା ପାଇଲି, ନହେଲେ ମୁଁ ମୋର ସବୁ ପଇସା ମାଆଙ୍କୁ ଦେଉଥିଲି। ମୁଁ ତେଲ ନେଲି, ତେବେ ଦିନାରାମ ମାଲିକ ତାଙ୍କ ଉପରକୁ ଉଠାଇଦେଲେ। ମୋତେ ବହୁତ ଅଜବ ଲାଗିଲା, କିନ୍ତୁ ସେ ବୁଢ଼ା ଥିଲେ, ତେଣୁ ମୁଁ ହାଲକା ହାତରେ ତାଙ୍କ ଗୋଡ଼ରେ ମାଲିସ କରୁଥିଲି। ସେ ଆଖି ବନ୍ଦ କରି ଆରାମରେ ପଡ଼ିଥିଲେ। ମୁଁ ପ୍ରାୟ ଗୋଟିଏ ଘଣ୍ଟା ତାଙ୍କୁ ମାଲିସ କରିଲି। ତାପରେ ମୁଁ ଘରକୁ ଆସିଗଲି। ପରବର୍ତ୍ତୀ ଦିନ ଆଉ ମୁଁ କାମକୁ ଯାଇନଥିଲି। ସନ୍ଧ୍ୟାରେ ତାପରେ ଦିନାରାମ ମୋତେ ଆଉଥରେ ଡାକିଲେ ଏବଂ କହିଲେ, ଝିଅ, କାଲି ଯେପରି ତୁ ମୋ ଗୋଡ଼ରେ ମାଲିସ କରିଥିଲୁ, ସେହିପରି ଆଜି କର। ଏବଂ ମୋତେ 150 ଟଙ୍କା ଦେଇଥିଲେ। ଏବେ ଏହା ସବୁଦିନ ହୋଇ ଚାଲିଥିଲା। ମୁଁ ମାତ୍ର 14 ବର୍ଷର ଥିଲି, ତେଣୁ ମୁଁ ବୁଝିପାରୁନଥିଲି ମୁଁ କ'ଣ କରିବି। ସେଇଦିନ ମାଲିକ ମୋତେ କହିଥିଲେ ଯେ ମୋ ଗୋଡ଼ ଏବଂ ପାଦ ଭଲରେ ମାଲିସ କରିଦେ। ଯେତେବେଳେ ସେ ଉଠାଇଲେ, ତାଙ୍କ ଦୋକାନ ପୁରା ଖୋଲା ଥିଲା ଆଉ ମୋ ନଜର ଗୋଟିଏ ଅଜବ ଜିନିଷ ଉପରେ ପଡ଼ିଲା। ମୁଁ ବହୁତ ଭୟଭୀତ ହୋଇଗଲି। ସେ ଏମିତି କାହିଁକି କଲେ? ସେ କାହିଁକି ମୋତେ ଏମିତି କହିଲେ? ମୋ ମନରେ ସନ୍ଦେହ ହେଲା। କେହି କେବେ ଗୋଡ଼ ମାଲିସ ପାଇଁ ଏତେ ପଇସା କାହିଁକି ଦେବ? ନିଶ୍ଚୟ ସେମାନଙ୍କର କିଛି ଖରାପ ଉଦ୍ଦେଶ୍ୟ ଥିଲା। ଦିନାରାମ ମୋତେ ଦେଖୁଥିଲେ, ବୋଧେ ସେ ମୋର ହାବଭାବକୁ ନଜର କରୁଥିଲେ। ସେ ସମୟରେ ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ମୋ ମନ ହେଉଥିଲା ଯେ ମୁଁ ସେଠାରୁ ପଳାଇଯିବି, କିନ୍ତୁ ମୋର ମଜବୁରି ଥିଲା ଆଉ ମୁଁ ସେଇଦିନ ତାଙ୍କ ଗୋଡ଼ ଆଉ ପାଦରେ ମାଲିସ କଲି। ସେ ଯେପରି ଉଠାଇଥିଲେ, ମୋତେ ବହୁତ ଖରାପ ଲାଗୁଥିଲା। ମୁଁ ମାଆଙ୍କୁ କହିଲି, ମୁଁ ଏଇ କାମ ଆଉ କରିବାକୁ ଚାହୁଁନି। ମୁଁ କାନ୍ଦୁଥିଲି। ମୋ ମା କହିଲେ, ଏଇ ଘରେ ରହିବାକୁ ହେଲେ ସବୁକିଛି କାମ କରିବାକୁ ପଡ଼ିବ। ଆମେ ବହୁତ ଗରିବ ନଥିଲୁ, କାରଣ ଆମେ 5 ଜଣ ଲୋକ କାମ କରୁଥିଲୁ ଆଉ ଆମ ଘରେ ଟିଭି ମଧ୍ୟ ଥିଲା। ଆମକୁ ତଳେ ଶୋଇବାକୁ ପଡୁନଥିଲା, କାରଣ ଆମ 5 ଜଣଙ୍କର ରୋଜଗାର ମିଶିଗଲା ପରେ ଆମ ଘର ବହୁତ ଭଲ ଭାବେ ଚାଲୁଥିଲା। କିନ୍ତୁ ମୋର ମା ଆଉ ବାପାଙ୍କର ଲୋଭ ଶେଷ ହେଉନଥିଲା। ମୁଁ ସେମାନଙ୍କୁ କହିପାରିଲି ନାହିଁ ଯେ ଆଜି ମୋ ସହ କ'ଣ ହେଲା ଆଉ ମୁଁ ଏହାକୁ ନେଇ ଭୟଭୀତ ହେବାକୁ ଲାଗିଲି ଯେ ମୋ ସହ କିଛି ଖରାପ ହେବ। ପରବର୍ତ୍ତୀ 2 ଦିନ ମୁଁ କାମକୁ ଯିବା ବାହାନାରେ ଘରୁ ବାହାରିଲି, କିନ୍ତୁ କାମକୁ ଯାଇନଥିଲି। ମୁଁ ଏଣେତେଣେ କାମ ଖୋଜିବାକୁ ଲାଗୁଥିଲି। ମୁଁ ଭାବିଲି ଯେ ଯେକୌଣସି କାମ ମିଳିଲେ ସେଇ କାମକୁ କରିବି, କିନ୍ତୁ ମୁଁ ଦୀନାରାମଙ୍କ ପାଖକୁ କେବେ ଯିବିନି। କିନ୍ତୁ ଅଚାନକ ରାସ୍ତାରେ ମୋତେ ରବି ମିଳିଗଲା ଏବଂ ସେ ମୋତେ ପଚାରିଲା, ତୁ 2 ଦିନ ଧରି କାମକୁ କାହିଁକି ଆସୁନଥିଲୁ? ମୁଁ କିଛି ବର୍ଷ ହେବ ରବିକୁ ଜାଣିଥିଲି ଏବଂ ସେ ମୋର ଭଲ ସାଙ୍ଗ ମଧ୍ୟ ଥିଲା। ମୁଁ କହିଲି, ରବି, ମୁଁ ଆଉ ସେଠାରେ କାମ କରିବାକୁ ଚାହୁଁନି। ମୁଁ ଅନ୍ୟ କାମ ଖୋଜୁଛି। ରବି ଆଶ୍ଚର୍ଯ୍ୟରେ ପଡ଼ିଗଲା ଏବଂ କହିଲା, କଥାଟା କ'ଣ ହେଲା? ମୋତେ ଠିକ୍ ଭାବେ କହ। ତୁ ସେଠାରେ କାହିଁକି କାମ କରିବାକୁ ଚାହୁଁନୁ? ମୁଁ କହିଲି, ତୁମ ଅଜା କହି ମୁଁ ଚୁପ୍ ହୋଇଗଲି। ମୁଁ ତାଙ୍କୁ ଅଧିକ କିଛି କହିପାରିଲିନି, କାରଣ ମୋତେ ନିଜକୁ ଲାଜ ଲାଗୁଥିଲା। ସେ କହିଲା, ମୋର ଅଜା ବହୁତ ବୁଢ଼ା ହୋଇଯାଇଛନ୍ତି। ସେମାନଙ୍କ ମନ ଠିକ୍ ନାହିଁ, କିନ୍ତୁ ସେ ମନରୁ ବହୁତ ଭଲ ଲୋକ ଏବଂ ଗରିବମାନଙ୍କର ସହାୟତା କରିବାକୁ ଚିନ୍ତା କରନ୍ତି। ସେ ତ ସବୁ ମାସରେ ତୋ ନାମରେ 1000 ଟଙ୍କା ଜମା କରୁଛନ୍ତି। ଏଇ ବର୍ଷ ତ 24,000 ଟଙ୍କା ଜମା ହେବାକୁ ଥିଲା। ଯେତେବେଳେ ତୋର ବିବାହ ହେବ, ସେ ପଇସାରେ ସେ ତୋର ସହାୟତା କରିବେ। ତାପରେ ସେ କହିଲେ, ସେ କେବେ କେବେ ନିଜେ ଭୁଲ କରିପାରନ୍ତି। ତୁ ସେଇ କଥାକୁ ମନରେ ଧରନି। ତୁ କାଲିଠାରୁ ଆସ। ମୁଁ ଘରେ କହିଦେବି ଯେ ତୁ ଅସୁସ୍ଥ ଥିଲୁ, ସେଥିପାଇଁ ତୁ 2 ଦିନ କାମକୁ ଆସିନଥିଲୁ। ମୁଁ ଚିନ୍ତାରେ ପଡ଼ିଗଲି। ବୋଧେ ମୁଁ କିଛି ଅଧିକ ଭାବିଥିଲି। ବୋଧେ ଦୀନାରାମ କପଡ଼ା ପିନ୍ଧିବାକୁ ଭୁଲି ଯାଇଥିବେ। ଦୁର୍ଭାଗ୍ୟ ଭାବେ ସେ 60 ବର୍ଷର ବୁଢ଼ା ଥିଲେ। ଯଦିଓ ସେ ଯୁବକ ପରି ଦେଖାଯାଉଥିଲେ। ସେ ତାର ଧ୍ୟାନ ଦେଇନଥିଲେ ଏବଂ ସେମାନେ ମୋତେ ନିଜ ନାତୁଣୀ ପରି ମନେ କରନ୍ତି। ବିଚାରା ମୋର ବିବାହ ପାଇଁ ଟଙ୍କା ଜମା କରୁଛନ୍ତି ଏବଂ ମୁଁ ଏତେ ପାଗଳୀ ଯେ ସେମାନଙ୍କ ବିଷୟରେ ଏତେ ଖରାପ ଭାବିଲି। ପରବର୍ତ୍ତୀ ଦିନରୁ ମୁଁ ପୁଣି କାମକୁ ଯିବାକୁ ଆରମ୍ଭ କଲି ଏବଂ ଦୀନାରାମ ମୋତେ ପୁଣି ଡାକିଲେ ଏବଂ 150 ଟଙ୍କା ଦେଇ କହିଲେ, ମୋର ଗୋଡ଼କୁ ମାଲିସ କରିଦେ। କିନ୍ତୁ ଏବେ ମୁଁ ଧ୍ୟାନ ଦେଲି ଯେ ସେ ପିନ୍ଧନ୍ତି କି ନାହିଁ। ଯେତେବେଳେ ଧୋତିକୁ ଉପରକୁ ଟାଣିଲେ ସେମାନଙ୍କର ସବୁକିଛି ଦେଖାଯାଉଥାଏ। ଯଦିଓ ସେ ଆଗକୁ ପିଠି ଦେଇଥାନ୍ତି, କେବେ କେବେ ସେ ମୋ ଆଡ଼େ ଦେଖନ୍ତି। ମୋତେ ଏମିତି କରିବାକୁ ମନ ଲାଗୁନଥିଲା ଆଉ ବହୁତ ବିଚଳିତ ଲାଗୁଥିଲା। ଦିନେ ଏମିତି ମାଲିସ କରୁଥିବା ବେଳେ ରବିର ମା ଆସିଲେ। ମାଲିକ ତାଙ୍କ ଧୋତିଙ୍କୁ ଠିକ୍ ଭାବରେ ପିନ୍ଧିଲେ। ଏବେ ମୋତେ ସନ୍ଦେହ ଲାଗିଲା ଯେ ସେ ମୋତେ ଦେଖାଇବା ପାଇଁ ଏଇସବୁ କରୁଥିଲେ। ତଥାପି ମୋର ମଜବୁରି ହେତୁ ମୁଁ ପ୍ରତିଦିନ କାମକୁ ଯାଉଥିଲି। କିନ୍ତୁ ଗୋଟିଏ ମାସ ପରେ ଏମିତି କିଛି ଘଟିଲା, ଯାହା ଫଳରେ ମୁଁ ସାରା ରାତି ଚିଲେଇ ଚିତ୍କାର କରି ରହିଗଲି। କିନ୍ତୁ ଘରେ ମୋର ଆବାଜ ଶୁଣିବାକୁ କେହି ନଥିଲେ। ରବି ତା ମାତା ପିତାଙ୍କ ସହିତ ଗୋଟିଏ ବିବାହକୁ ଯାଇଥିଲା। ଆଉ ରବିଙ୍କର ମା ମୋର ମାଙ୍କୁ ଫୋନ କରି କହିଲେ ଯେ ସେମାନେ 2 ଦିନ ପାଇଁ ବାହାରକୁ ଯାଉଛନ୍ତି, ଆଉ ତୁମ ଝିଅକୁ ସେମାନଙ୍କ ଘରେ ରହିବାକୁ ହେବ ଆଉ ସବୁ କାମ କରିବାକୁ ହେବ। ସେ ଘରକୁ ସଫା ରଖିବା ଏବଂ ମାଲିକଙ୍କର ଦେଖାଶୁଣା କରିବାକୁ କହିଥିଲେ। ଏଥିପାଇଁ ସେ ମୋର ମାଙ୍କୁ 2000 ଟଙ୍କା ଦେବାକୁ କହିଥିଲେ। ମୋର ମା ଖୁସି ହୋଇଗଲେ ଏବଂ ମୋତେ କହିଲେ, ସବୁ କାମ କରିବୁ ଏବଂ ମାଲିକଙ୍କର ଭଲ ଭାବରେ ସେବା କରିବୁ। ତୁ ସେଠାରେ ରାତିରେ ରହିବାକୁ ହେବ। ମୋତେ ସେଇ ସବୁ କିଛି ଠିକ୍ ଲାଗୁନଥିଲା। ମୁଁ ମନେ ମନେ ଭୟ କରୁଥିଲି। ମୁଁ ରବିଙ୍କୁ ଡାକିଲି ଏବଂ କହିଲି, ମୋତେ ବହୁତ ଭୟ ଲାଗୁଛି। ରବି କହିଲା, ମୋର ଅଜା ବହୁତ ଭଲ ମଣିଷ। ମୁଁ ତତେ କହିଛି ନା, ଡରିବାର କୌଣସି ଆବଶ୍ୟକତା ନାହିଁ। ସେ ତତେ ନିଜ ନାତୁଣୀ ପରି ଦେଖନ୍ତି। ମୁଁ ରବିଙ୍କୁ କହିପାରିଲି ନାହିଁ ଯେ ସେ ମୋ ସହିତ ପ୍ରତିଦିନ କ'ଣ କରୁଥିଲେ। ସେମାନଙ୍କର ଖରାପ ବ୍ୟବହାରରୁ ମୁଁ ଚିନ୍ତାରେ ଥିଲି। ଏବେ ମୋତେ ସେମାନଙ୍କ ସହିତ 2 ଦିନ ବିତେଇବାକୁ ପଡ଼ିବ। ରବି ଏବଂ ସେମାନଙ୍କ ପରିବାର ଚାଲିଗଲେ। ସେମାନେ ଯିବା ପରେ ମୁଁ ରୋଷେଇ ଘରକୁ ଗଲି ଏବଂ ରୋଷେଇ ଆରମ୍ଭ କଲି। ପରେ ମାଲିକ ମୋତେ ଡାକିଲେ। ସେ କହିଲେ, ଝିଅ, ଆଜି ମୋର ଦେହ ବହୁତ ଖରାପ ଅଛି, ତେଣୁ ତୁ ଆଜି ମୋର ସବୁ ଦେହର ମାଲିସ କରିଦେ। ସେମାନେ 500 ଟଙ୍କା କାଢ଼ିଲେ ଏବଂ ମୋ ହାତରେ ଦେଲେ। ସେ କହିଲେ, ଆଜି ସାରା ରାତି ମୋର ଭଲ ଭାବରେ ମାଲିସ କରିବୁ। ଆଉ ପ୍ରଥମେ ଆମେ ଚାଲ ଖାଇନେବା, ତାପରେ ତୁ ମାଲିସ କରିବୁ। ମୁଁ ସାରା ଦିନ କାମରେ ଏତେ ଥକି ଯାଇଥିଲି, ଏବେ ମୋତେ ସାରା ରାତି ଅନେଇବାକୁ ପଡ଼ିବ। ମୁଁ କ'ଣ ମଣିଷ ନୁହେଁ କି? ମୋତେ ମଧ୍ୟ ନିଦ ଦରକାର। କିନ୍ତୁ 5000 ଟଙ୍କା ଦେଖି ମୋ ମନରେ ଲୋଭ ଆସିଗଲା। ମୁଁ ସେମାନଙ୍କଠାରୁ ପଇସା ନେଲି। ରବି ମୋତେ ବାରମ୍ବାର କହିଲେ ଯେ ସେମାନଙ୍କର ଅଜା ଗୋଟେ ଭଲ ମଣିଷ, କିନ୍ତୁ ଏମିତି କିଛି ହୋଇଯାଇଛି। ମୋତେ ଭିତରେ ଭିତରେ ଭୟ ଲାଗୁଥିଲା। ମୋର ଛାତି ଏକ ଅଜବ ଭାବରେ ଥରୁଥିଲା, କାରଣ ଆଜି ରାତିରେ ଘରେ ଆମେ 2 ଜଣ ମାତ୍ର ଥିଲୁ। ଖାଇବା ପରେ ମୁଁ ଡରି ଡରି ସେମାନଙ୍କ ରୁମକୁ ପଶିଲି। ମୋର ତଣ୍ଟି ପୂରା ଶୁଖିଯାଉଥିଲା। ମୋର ନିଶ୍ୱାସ ତୀବ୍ର ଭାବରେ ଚାଲୁଥିଲା। ମୋତେ ଦେଖିଲା ପରେ ମାଲିକ ରୁମର ଲାଇଟ୍ ବନ୍ଦ କରିଦେଲେ ଏବଂ ଡିମ୍ ଲାଇଟ୍ ଲଗାଇଲେ। ତାପରେ ସେମାନେ ମୋତେ ତେଲ ଦେଇ ଆଉ କିଛି ଏମିତି କଲେ ଯେ ମୋର ହୋସ୍ ଉଡ଼ିଗଲା। ସେ ତାଙ୍କ ସମସ୍ତ ଜିନିଷ କାଢ଼ିଦେଲେ। ସେମାନଙ୍କ ଅବସ୍ଥା ଦେଖି ମୋର ଅବସ୍ଥା ବହୁତ ଖରାପ ହୋଇଗଲା ଏବଂ ମୁଁ ପୂରା ଡରିଯାଇଥିଲି। ମୁଁ ସେମାନଙ୍କର ମାଲିସ କରୁଥିଲି। ତାଙ୍କୁ ମାଲିସର ମଜା ଆସୁଥିଲା। ପ୍ରଥମେ ସେ ଓଲଟା ହୋଇଥିଲେ, ତାପରେ କିଛି ସମୟ ପରେ ସେ ସିଧା ହୋଇ ଶୋଇପଡ଼ିଲେ। ସେମାନଙ୍କର ଅବସ୍ଥା ଦେଖି ମୋର ରୁମ ଠିଆ ହୋଇଯାଉଥିଲା। ମୁଁ ଡରିଯାଇଥିଲି। ସେ ଦେଖି ହସୁଥିଲେ। ମୁଁ ତାଙ୍କର ମାଲିସ କରୁଥିଲି, କାରଣ ସେମାନେ କହିଥିଲେ ଯେ ସବୁ ଦେହର ମାଲିସ କରିବାକୁ। ମୋର ନିଶ୍ୱାସ ଜୋରରେ ଚାଲିଥିଲା, କିନ୍ତୁ ଦୀନାରାମ ମୋତେ ହାତ ଲଗାଉନଥିଲେ। ସେମାନେ ମୋ ସହିତ କୌଣସି ଖରାପ କାମ କରୁନଥିଲେ।
ପ୍ରାୟ 2 ଘଣ୍ଟା ମାଲିସ ପରେ ସେମାନେ କହିଲେ, ଆଉ ତୁ ଯାଇ ଶୋଇପଡ଼। ମୁଁ ସେମାନଙ୍କ ରୁମରୁ ବାହାରି ଆସିଲି, କିନ୍ତୁ ମୋ ଭିତରେ ଏକ ଅଜବ ହଲଚଲ ଆରମ୍ଭ ହୋଇଗଲା। ମୁଁ କବାଟ ବାହାରେ ଠିଆ ହୋଇ ରହିଲି ଏବଂ ମୋର ନିଶ୍ୱାସ ବହୁତ ତୀବ୍ର ହୋଇଥିଲା। ମୁଁ ଏବେ ଯବାନ ହୋଇଯାଇଥିଲି ଏବଂ ମୋର ମନ ଚାହୁଁଥିଲା ଯେ ମୁଁ ସେମାନଙ୍କ ରୁମରେ ପୁଣି ପଶିଯିବାକୁ। ମୁଁ ବାହାରକୁ ନ ଯାଇ ପୁଣି ତାଙ୍କ ରୁମକୁ ପଶିଗଲି। ସେମାନେ ମୋତେ କହିଲେ, ଆସ, ମୋ ପାଖକୁ ଆସ। ତାପରେ ସେଇ ରୁମରେ ଯାହା ଘଟିଲା, ସାରା ରାତି ମୁଁ ଚିତ୍କାର କରୁଥିଲି। ଏହା ମୋର ପ୍ରଥମ ଅନୁଭୂତି ଥିଲା। ଶେଷରେ ଦିନରାମ ମୋତେ ତାଙ୍କ ଜାଲରେ ଫସାଇ ଦେଇଥିଲେ। ସେମାନେ ବୋଧେ ଚାହୁଁଥିଲେ ଯେ ମୁଁ ନିଜେ ତାଙ୍କ ଜାଲରେ ପଡ଼ିଯାଏ। ସେମାନେ କେବଳ ଦାନା ରଖିଥିଲେ ଆଉ 2 ଦିନ ଲଗାତାର ସେଇ କାର୍ଯ୍ୟ ଚାଲିଥିଲା। ତାପରେ ସେମାନେ କହିଲେ, ଯା ତୁ ଘରକୁ। ଘରକୁ ଯାଇ 2-3 ଦିନ ଆରାମ କର। ରବି ଏବଂ ସେମାନଙ୍କ ପରିବାର ଫେରି ଆସିଲା, କିନ୍ତୁ ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ମୁଁ ଠିକ୍ ଭାବରେ ଚାଲିପାରୁନଥିଲି। ଘରକୁ ଯାଇ ମୁଁ ଜ୍ୱରରେ ପଡ଼ିଗଲି। ଏହା କି ଭୁଲ କରିଦେଇଥିଲି? ଯେତେବେଳେ ମୋର ମା ମୋର ଅବସ୍ଥା ଏମିତି ଖରାପ ଦେଖିଲେ, ସେ ମୋତେ ପ୍ରଶ୍ନ କରିବାକୁ ଲାଗିଲେ। ମୁଁ କାନ୍ଦି ଉଠିଲି ଏବଂ ତାଙ୍କୁ ସବୁ କିଛି ସତ କହିଦେଲି। ସେ ତାର ଛାତି ବାଡ଼େଇ ବାରମ୍ବାର କହୁଥିଲା, ମୁଁ କ'ଣ କରିଦେଇଛି ମୋର ଝିଅ ସହିତ? ମୁଁ କ'ଣ କରିଦେଇଛି ମୋର ଝିଅ ସହିତ? କିନ୍ତୁ ତାପରେ ମୋର ମା ଯାହା କରିଲା, ମୁଁ କେବେ ଭୁଲି ପାରିବି ନାହିଁ। ସେ ସିଧା ମାଲିକଙ୍କ ଘରକୁ ଗଲା ଏବଂ କହିଲା, ସେଇ ସବୁ ଲୋକଙ୍କୁ କହିବ କି ସେ ମୋର ଝିଅ ସହିତ କ'ଣ କରିଛି। ମାଲିକ ବହୁତ ଡରିଗଲେ, କାରଣ ମୁଁ ବୟସ ହୋଇନଥିଲା ଆଉ ସେମାନେ ଫସିଯିବେ। ସେ କଥା ଦେଲେ ଯେ ସେ ମୋର ବିବାହ ରବି ସହିତ କରିବେ। ମାଲିକ ମୋତେ ସ୍କୁଲରେ ଭର୍ତ୍ତି କରାଇଦେଲେ। ବର୍ତ୍ତମାନ ମୁଁ ପୁଣି ସ୍କୁଲ ଯିବାକୁ ଲାଗିଲି ଏବଂ ପୁଣି ପଢ଼ିବା ଆରମ୍ଭ କରିଥିଲି। ଯେତେବେଳେ ମୁଁ 18 ବର୍ଷର ହେଲି, ସେମାନେ ମୋର ବିବାହ ରବି ସହିତ କରାଇଦେଲେ। ହଁ, ମୋର ଜୀବନ ବହୁତ ବଦଳିଗଲା। ଯେଉଁ ଘରେ ମୁଁ କେବେ ଚାକରାଣୀ ଥିଲି, ସେଠାରେ ଆଜି ମୁଁ ମାଲିକାଣୀ ହୋଇଗଲି। ମୋର ବିବାହର ଗୋଟିଏ ବର୍ଷ ମଧ୍ୟରେ ରବିର ଅଜାଙ୍କର ମୃତ୍ୟୁ ହେଲା। ମୁଁ ଜାଣିନଥିଲି ଯେ ସେମାନଙ୍କର ଅଜାଙ୍କୁ କ୍ୟାନ୍ସର ଥିଲା ଏବଂ ସେ ଅଧିକ ଦିନ ରହିନଥିଲେ। ବୋଧେ ଏଇ କାରଣରୁ ସେମାନେ ମୋ ସହିତ ସମ୍ପର୍କ ବନାଇଥିଲେ। ମୃତ୍ୟୁ ପୂର୍ବରୁ ସେ ଗୋଟିଏ ଖୁସି ଚାହୁଁଥିଲେ। ସେ ମୋ ନାମରେ ବହୁତ ସମ୍ପତ୍ତି କରିଦେଇଥିଲେ। ମୁଁ ରବିଙ୍କୁ କେବେ ମଧ୍ୟ କହିନଥିଲି ଯେ ମୋର ଆଉ ସେମାନଙ୍କର ଅଜାଙ୍କ ମଧ୍ୟରେ କ'ଣ ଘଟିଥିଲା, କାରଣ ରବି ତାଙ୍କ ଅଜାଙ୍କୁ ଗୋଟିଏ ଭଲ ମଣିଷ ବୋଲି ଭାବୁଥିଲେ। ମୁଁ ଏଇସବୁ କଥା କହି ତାଙ୍କୁ ଦୁଃଖ ଦେବାକୁ ଚାହୁଁନଥିଲି, କିନ୍ତୁ ମୁଁ ଜୀବନରେ ସେଇ ଦିନକୁ କେବେ ଭୁଲି ପାରିବି ନାହିଁ। ସାଙ୍ଗମାନେ, ଆମର କାହାଣୀ କେମିତି ଲାଗିଲା ଆମକୁ କମେଣ୍ଟ କରି କହିବେ। ଯଦି କାହାଣୀ ପସନ୍ଦ ହୋଇଛି, ତେବେ ଏହାକୁ ଲାଇକ୍ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।